ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି ଓ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ରାସ୍ତାକୁ ଓହ୍ଲାଇବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଆଜି ବିଜେଡି ପକ୍ଷରୁ 8 ଘଣ୍ଟିଆ ବାଲେଶ୍ୱର ଜିଲ୍ଲା ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଏହି 8 ଘଣ୍ଟା ବନ୍ଦ ଡାକରା ଦେଇଛି ବିଜେଡି। ବାଲେଶ୍ୱରରେ ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା ମଧ୍ୟ ଜାରି ରହିବ। ସେପରି ଆଜି ଲୋକସେବା ଭବନ ଘେରାଉ କରିବାକୁ ବି ନିଷ୍ପତ୍ତି ନେଇଛି ଦଳ। ସକାଳ ୧୦ଟାରେ ଦଳ ପକ୍ଷରୁ ଲୋକସେବା ଭବନ ଘେରାଉ କରାଯିବ। ଏହି ମାମଲାର ନ୍ୟାୟିକ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ରାଜ୍ୟବ୍ୟାପୀ ବିଭିନ୍ନ କଲେଜରେ ଧର୍ମଘଟ, ବିକ୍ଷୋଭ ଜାରି ରଖିବାକୁ ବି ବିଜେଡି ଚେତାବନୀ ଦେଇଛି। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ଗତକାଲି ବିଜେଡିର ଏକ ଟିମ୍ ସୌମ୍ୟଶ୍ରୀଙ୍କୁ ପରିବାରକୁ ଭେଟିବା ସହ କଂଗ୍ରେସର ଏକ ତଥ୍ୟ ଅନୁସନ୍ଧାନକାରୀ ମହିଳା କମିଟି ମଧ୍ୟ ବାଲେଶ୍ୱର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ ନାଥ ରହିଛନ୍ତି, ରାଜାରାମ ଦାସ ମଧ୍ୟ ରହୁଛନ୍ତି ପ୍ରତିନିଧି। ଅଧିକ ତଥ୍ୟ ପାଇଁ ସର୍ବେଶ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି, ଯେତେବେଳେ କି ବିଜେଡି ତରଫରୁ ଇଏ ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ?
ଦେଖନ୍ତୁ, ବାଲେଶ୍ୱର ଯେଉଁ ଆଜି ବିଜୁ ଜନତା ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି, 8 ଘଣ୍ଟିଆ ବନ୍ଦ ଡାକରା, ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ। ଇଏ ଦେଖୁଛନ୍ତି ବାଲେଶ୍ୱର ସହର ଷ୍ଟେସନ ଛକର ଚିତ୍ର ଆପଣ ଦେଖୁଛନ୍ତି। ଏଇ ତ ବର୍ତ୍ତମାନ ଏଠି ପିକେଟିଂ କରାଯାଉଛି, କିନ୍ତୁ ବାଲେଶ୍ୱର ସହରରେ ଆମେ ଲକ୍ଷ୍ୟ କଲୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଏମାନେ କେହି ଯାଉନାହାନ୍ତି ବନ୍ଦ କରିବା ପାଇଁ, ସେମାନେ ସ୍ୱଇଚ୍ଛାରେ ସବୁ ମାନେ ସମସ୍ତେ ବନ୍ଦ କରିଛନ୍ତି। ଇଏ ବର୍ତ୍ତମାନ ଷ୍ଟେସନ ଛକରେ ରହିଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ ରହିଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ରହିଛନ୍ତି, ତା ସହିତ ବ୍ଲକ ଚେୟାରମ୍ୟାନ ମାନେ ରହିଛନ୍ତି। ଦେଖନ୍ତୁ, ତାଙ୍କର ମହିଳା ପୁରୁଷ ସମସ୍ତେ ତାଙ୍କର ମାନେ ପିକେଟିଂ କରୁଛନ୍ତି। ଆଉ ତା ସହିତ ଜିଲ୍ଲାର ଯଦି ବିଭିନ୍ନ ସ୍ଥାନ କଥା ଯଦି ଆମେ କହିବା, ଭୋଗରାଇ ଠାରୁ ସିମୁଳିଆ ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ପିକେଟିଂ କରାଯାଉଛି। ଦେଖନ୍ତୁ କିଭଳି ଭାବରେ ସେମାନେ ସବୁ ମାନେ ତାଙ୍କ ଦାବି ପୂରଣ କରିବା ପାଇଁ ପ୍ଲାକାର୍ଡ ମାରିଛନ୍ତି। ଦେଖ, ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ସୁନସାନ ରହିଛି। ତେବେ ଏ ବନ୍ଦରେ କେଉଁମାନଙ୍କୁ ସାମିଲ କରିବେ ସେମାନେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେତେବେଳେ ସୌମ୍ୟାଶ୍ରୀଙ୍କ ମର ଶରୀର କାଲି ଆସିକି ପହଞ୍ଚିଲା, ତାଙ୍କ ଗାଁକୁ ଗଲା, ସେତେବେଳେ ମାନେ ଯାଇକି ସବୁ ଦଳର ମାନେ ରାଜନେତା ମାନେ କୁହନ୍ତୁ, ଶୁଭେଚ୍ଛୁ ମାନେ କୁହନ୍ତୁ, ଯାଇକି ତାଙ୍କ ଘରେ ପହଞ୍ଚିଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜି ଆପଣଙ୍କର ଯୋଉ ବନ୍ଦ ଡାକରା ଦେଇଛନ୍ତି, 8 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଆପଣଙ୍କର ମୁଖ୍ୟ ଦାବି କଣ ରହିଛି?
ମୁଖ୍ୟ ଦାବି ଯୋଉ ଆମର ସୌମ୍ୟଶ୍ରୀକୁ ନ୍ୟାୟ ଏବଂ ଏଇ ଯୋଉ ଓଡ଼ିଶା ଶାସନ ଚାଲିଛି, ଏ ବ୍ୟଭିଚାରୀ ଶାସନ, ଏ ଶାସନ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଆମ ଓଡ଼ିଶାକୁ ଯେଉଁଭଳି 24 ବର୍ଷ ନବୀନ ପଟ୍ଟନାୟକ ଶାସନ ଦେଇଥିଲେ, ଯେଉଁଭଳି ସୁଶାସନ ଥିଲା, ସେଇଭଳି ସୁଶାସନ ଆମ
ସୌମ୍ୟାଶ୍ରୀ କ୍ଷେତ୍ରରେ ଆପଣ କଣ ଦାବି କରୁଛନ୍ତି?
ସୌମ୍ୟଶ୍ରୀଙ୍କୁ ତାଙ୍କର ଇଏ ପାଇଁ ଯେମିତି ଜୁଡ଼ିସିଆଲ ଇନକ୍ୱାରି ହଉ ଏବଂ ପ୍ରକୃତରେ ଏଥିରେ ଯେଉଁ ଏସ୍ପି, ବାଲେଶ୍ୱରର ସାଂସଦ ଏବଂ ବାଲେଶ୍ୱରର ମଡେଲ ଟାଉନ ଥାନା, ମଡେଲ ପୋଲିସ ଷ୍ଟେସନ ସହଦେବ କୁଣ୍ଟାର ଆଇଆଇସି ସମସ୍ତେ ଇସ୍ତଫା ଦିଅନ୍ତୁ, କାରଣ ତାଙ୍କ ପାଇଁ ଆଜି ସେ ଝିଅଟି ଆଜି ତାର ଜୀବନ ହାରିଛି।
ହଁ, ଏମାନଙ୍କର ଆଜି ଯୋଉ ବନ୍ଦ ଡାକରା ଦେବାର ଆଉ ଗୋଟେ ଦାବି ରହୁଛି, ଯେମାନଙ୍କ ମାନେ ଇସ୍ତଫା ଦିଅନ୍ତୁ, ଏସ୍ପି ଇସ୍ତଫା ଦିଅନ୍ତୁ, ଏମ୍ପି ଇସ୍ତଫା ଦିଅନ୍ତୁ, ଲୋକାଲ ଆଇଆଇସି ଇସ୍ତଫା ଦିଅନ୍ତୁ। କଣ କହିବେ ମ୍ୟାଡାମ, କଣ ଦାବି ରହିଛି?
ଆଜି ଆମର ଦାବି ରହିଛି ଯେ ଯୋଉ ଆମର ଯୋଉ ଛାତ୍ର ଜଣେ, ଯୋଉ ଛାତ୍ରୀ ଜଣେ ଆମର ସୌମ୍ୟାଶ୍ରୀ ବିଶି, ସିଏ ତାକୁ ଯୋଉ ମାନେ ଏଟାକୁ ହତ୍ୟା, ମାନେ ସିଏ ଆତ୍ମହତ୍ୟା କହିତେ ଗଲେ କଣ, ତାକୁ ଆକ୍ଚୁଆଲି ସମସ୍ତେ ମିଶିକିରି ସିଏ ତାକୁ ମାରି ଦେଇଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ଏଠି ସକାଳୁ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ବାଲେଶ୍ୱର ଆଜି ଆମେ ବନ୍ଦ ଡାକରା କରିଛୁ। ଏଇ ଯୋଉ ସରକାର, ଏଇ ଯୋଉ କଦଳପାତିଆ ଭଦ୍ରଲୋକ ମୁଖା ପିନ୍ଧିଥିବା ଯୋଉ ସରକାର, ସିଏ ମିଶିକିରି ତାକୁ ଆଜି ମାରି ଦେଇଛନ୍ତି, ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି। ଆମେ ଚାହୁଁଛୁ, ଦାବି ଚାହୁଁଛୁ ଯେ ତାର ଯୋଉ ଏଠି ହଉଛି ସିବିଆଇ ତଦନ୍ତ ହଉ, ସିଏ କେମିତି।
କ୍ୟାମ୍ପସ ଭିତରକୁ କେମିତି ସେ ନେଇକି ଗଲା, ପେଟ୍ରୋଲ କେମିତି ନେଇକି ଗଲା, ମାଚିସ୍ କେମିତି ନେଇକି ଗଲା, ତାକୁ କିଏ ଉସ୍କେଇଛି, ୟାର ସିବିଆଇ ତଦନ୍ତ ଆମର ହଉଛି ଦାବି ରହୁଛି। ଯଦି ଇଏ ଦାବି ଯଦି ଆମର ପୂରଣ ନ ହୁଏ, ଆଗାମୀ ଦିନରେ ଆମର ରାଜରାସ୍ତାରେ ନିଆଁ ମଧ୍ୟ ଜଳିବ। ବାଲେଶ୍ୱର କ'ଣ, ସାରା ଓଡ଼ିଶାରେ ନିଆଁ ଜଳିବ। କାଲି ମଧ୍ୟ ହେଉଛି ଆମର ଓଡ଼ିଶା ବନ୍ଦ ଅଛି। ଯଦି ୟାର
କାଲି ଓଡ଼ିଶା ବନ୍ଦକୁ ବିଜେଡି ସମର୍ଥନ କରୁଛି।
ନିଶ୍ଚିତ ଭାବରେ, କାହିଁକି କରିବନି ଯଦି।
ଆପଣ ଯୋଉ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି, 8 ଘଣ୍ଟିଆ ବନ୍ଦ ଡାକରା, ଏଇ ବନ୍ଦ ଡାକରା ପ୍ରଭାବ କେମିତି ରହିଛି ଆଜି ବାଲେଶ୍ୱର ପ୍ରଭାବ?
ବହୁତ ଭଲ ରହିଛି। ବାଲେଶ୍ୱରବାସୀଙ୍କର ସମର୍ଥନ ରହିଛି ଆମ ପ୍ରତି, କାରଣ ସାରା ଓଡ଼ିଶା ଜାଣିସାରିଛି ବିଜେପି ଏଠି କ'ଣ କରୁଛି, କ'ଣ ଚାଲିଛି। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର ଚାଲିଛି। ଯେ ଲାଗୁଛି ଯେମିତି ଗୋଟେ ଡେଲି ରୁଟିନ୍ ହେଇଗଲାଣି ନାରୀ ନିର୍ଯାତନା ପ୍ରତି। ତ ସେଥିରୁ କେମିତି ନାରୀମାନେ ନିଜର ସ୍ୱାବଲମ୍ବୀ ହେଇକି ଆଗକୁ ବଢ଼ିବେ ଏବଂ ତାଙ୍କୁ ଅତ୍ୟାଚାର ବନ୍ଦ ହେବ, ନିର୍ଯାତନା ବନ୍ଦ ହେବ, ସେ ଉପଲକ୍ଷେ ଆମ ବାଲେଶ୍ୱରର କ'ଣ ଓଡ଼ିଶାବାସୀ ଆମ ସାଙ୍ଗରେ ଅଛନ୍ତି। ତ ଆମେ ସେଥିପାଇଁ ସରଗରମ ଚାଲିଛି ଏବଂ ସଫଳ ବି ହେବ।
ଦେଖନ୍ତୁ, ବାଲେଶ୍ୱର ସହର ତ ମାନେ ବନ୍ଦ ଡାକରା ଦେଇଛନ୍ତି। ବାଲେଶ୍ୱର ସହରରେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ଆମେ କହିପାରିବା ବାଲେଶ୍ୱରରୁ ଯୋଉ କଟକ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବସ୍ ଚଳାଚଳ ମଧ୍ୟ ଆଜି ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେମାନେ ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ସୁନସାନ ରହିଛି। ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ କଥା ଆମେ ଯଦି କହିବା, ଆମ୍ବୁଲାନ୍ସ, ଗ୍ୟାସ୍, ଏ ଗାଡ଼ି ଗୁଡ଼ିକ ସେମାନେ ବନ୍ଦ କରିବେ ନାହିଁ। କିନ୍ତୁ ଆଜି ସ୍କୁଲ କଲେଜ, ଯେଉଁ ମର୍ଣ୍ଣିଂ ସ୍କୁଲ, ଯେଉଁ ସ୍କୁଲ କଲେଜ ଥିଲା, ସେ ସ୍କୁଲ କଲେଜ ତ ବନ୍ଦ ରହିଛି। ତେବେ 10ଟା ବେଳେ ଦେଖିବା ଆମେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କଥା କହିବା କି ଜିଲ୍ଲା ଜଜ୍ କୋର୍ଟ, ଜଜ୍ଙ୍କ ତାଙ୍କୁ କୋର୍ଟ ବନ୍ଦ କରୁଛନ୍ତି କି ନାହିଁ, ତାପରେ ଜିଲ୍ଲାପାଳଙ୍କ ଅଫିସ, ସେ ଦିନ 10ଟା ପରେ ସେ ଚିତ୍ର ସ୍ପଷ୍ଟ ହେବ।
ଓକେ ସର୍ବେଶ୍ୱର, ଆପଣ ଯାହା ଦୃଶ୍ୟ ଆମକୁ ଦେଖାଉଛନ୍ତି, ଏହାର ପ୍ରଭାବ, ବନ୍ଦର ପ୍ରଭାବ କିଭଳି ରହୁଛି, ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବେ ରହିଛି। ଲୋକଙ୍କୁ ବନ୍ଦ ମାନେ କୌଣସି ଜାଗାରେ ଯାଇକି।
ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ରାଜାରାମ ଦାସ ମଧ୍ୟ ରହିଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ ସୋରରୁ। ରାଜାରାମ, ସୋରର ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁ ବାଲେଶ୍ୱରୀ ଛାତ୍ରୀ, ଯେଉଁ ଏଫ୍ଏମ୍ କଲେଜର, ଅଟୋନୋମସ୍ କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ ଏବଂ ଯେଉଁ ଘଟଣାକୁ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଏକ ପ୍ରକାର ଅସହ୍ୟ ଥିଲାବେଳେ ବାଲେଶ୍ୱର ଜିଲ୍ଲାରେ ଆଜି ବନ୍ଦ ଡାକରା ଦେଇଛି ବିଜେଡି।
ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି। ଆମେ ରହିଛୁ ଅନ୍ତପୁର ଛକରେ। ଏଇ ଛକରେ ଆପଣମାନେ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ଏତେବେଳକୁ ଭିଡ ରହିଥାଏ, ପରିବା ମାର୍କେଟ ଖୋଲା ରହିଥାଏ ଏବଂ ବଜାର ଏଇ ଦେଖୁଛନ୍ତି ସିଧାସଳଖ ରାସ୍ତା, ଯାନବାହନ ଚଳାଚଳ ନାହିଁ, କେବଳ କାଁ ଭାଁ ବାଇକ୍ ଆରୋହୀ ଯିବା ଯାତାୟାତ କରୁଥିଲା ବେଳେ ବର୍ତ୍ତମାନ ପୁରା ବଜାର ସୁନସାନ। ପାଖାପାଖି 7ଟା ପରେ ପିକେଟିଂ ଆରମ୍ଭ କରିବେ ବିଜେଡି ତରଫରୁ। ବିଧାୟକ ମାଧବ ଧଡ଼ା ଆସି ପହଞ୍ଚିଲେଣି, କର୍ମୀମାନେ ପ୍ରସ୍ତୁତ ହେଇଗଲେଣି ଏବଂ ମୁଁ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ବିଜେଡି କର୍ମୀ। ଆଚ୍ଛା, ଆପଣ କଣ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜି ଆମର ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ଆମ ବିଜୁ ଜନତା ଦଳ ତରଫରୁ ଆମେ ବନ୍ଦ ଡାକରା ଦେଇଥିଲୁ ଏବଂ ଏଇ ବନ୍ଦ ଡାକରାକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରିଛନ୍ତି ଏବଂ ସବୁ ବନ୍ଦ ଅଛି। ଏଇଠି ଯେତେ ବାଣିଜ୍ୟ ଦୋକାନ ସବୁ ଅଛି ବା ଏଇ ଯୋଉ ଅଫିସ ସବୁ ଗୁଡାକ ବନ୍ଦ କରିବୁ ଆମେ ଏବଂ
କଣ ରଖିବେ ଦାବି, କଣ ରଖିବେ?
ଦାବି ରଖିବୁ ଯେ ସେମାନଙ୍କୁ ସୌମ୍ୟାଶ୍ରୀର ତାଙ୍କର ପିତାମାତାଙ୍କୁ, ତାଙ୍କ ପରିବାରଙ୍କୁ ଉଚିତ ନ୍ୟାୟ ମିଳୁ, ସେଥିପାଇଁ ଆମେ ଦାବି ରଖିବୁ। ଏବଂ ସେ କେମିତି ସେ ତାଙ୍କର ଝିଅଟି ଚାଲି ଯାଇଛି, ସେଥିପାଇଁ ସେମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ସହାନୁଭୂତି ସହାୟତା ଦେବାକୁ ଆମେ ତାଙ୍କୁ ଦାବି ରଖିବୁ। ଏଇସବୁ ଦାବି ରଖିବା ପାଇଁ ଆମେ।
ଆଚ୍ଛା, ଆପଣ କଣ କହିବେ ଯୋଉ ସୌମ୍ୟାଶ୍ରୀ?
ସେ ଯୋଉ ଆମର ବାଲେଶ୍ୱର ଝିଅ ସୌମ୍ୟାଶ୍ରୀ ସେନ ସେ ଯୋଉ ଆତ୍ମହତ୍ୟା କଲା, ଆମର ଦାବି ରହିବ। ଆମେ ଏଇଥିପାଇଁ ମାର୍କେଟ, ବଜାର, ଷ୍ଟେସନ ଆଉ ନ୍ୟାସନାଲ ଟୋଟାଲ ଆମେ ବନ୍ଦ କରୁଛୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆଜି ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ସେ ଯୋଉ ଝିଅଟି ଆତ୍ମହତ୍ୟା କଲା, ଯୋଉମାନେ ଦୋଷୀ ସେଇମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ତା ବାପା ମାକୁ ନ୍ୟାୟ ମିଳୁ।
ଓକେ, ये ପ୍ରତିକ୍ରିୟା ସୋରରେ ଆପଣ ପ୍ରଭାବ ଦେଖୁଥିଲେ, ବନ୍ଦର କିଭଳି ରହିଛି, ସକାଳୁ ହିଁ ଦୃଶ୍ୟ ଦେଖାଉଥିଲେ ଆମକୁ ରାଜାରାମ।
ଆମେ ଆପଣ ଯୋଉ
ସର୍ବେଶ୍ୱର ନାଥ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ବାଲେଶ୍ୱର ସ୍ଥିତି ଦେଖାଉଛନ୍ତି, ବିଜେଡି କର୍ମୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି ସର୍ବେଶ୍ୱର, କାରଣ ଜୀବନ ତ ଚାଲିଯାଇଛି ଛାତ୍ରୀ ଜଣଙ୍କର, କିନ୍ତୁ ନ୍ୟାୟ ତାଙ୍କୁ ମିଳୁ, କାରଣ ପରିବାର ଲୋକ ମଧ୍ୟ ଚାହିଁ ରହିଛନ୍ତି। ତାଙ୍କର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଯେଭଳି ଭାବେ ଶୁଣୁଥିଲୁ, ସେ ମଧ୍ୟ ଯାହା କହିଛନ୍ତି ଯେ ମୋ ଝିଅକୁ ନ୍ୟାୟ ନ ମିଳିବା ଯାଏଁ ମଧ୍ୟ ମୁଁ ଲଢ଼ିବି। ଏ ସବୁକୁ ନେଇ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ଏବଂ ଅନ୍ୟପଟେ ଯେଭଳି ବିଜେଡି ଆଜି 8 ଘଣ୍ଟା ବନ୍ଦ ଡାକରା ଦେଇଛି ବାଲେଶ୍ୱରରେ, ଆଉ କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ ସର୍ବେଶ୍ୱର?
ଦେଖନ୍ତୁ ପ୍ରିୟଙ୍କା, ବିଜେଡି ତ ଆଜି 8 ଘଣ୍ଟା ବନ୍ଦ ଡାକରା ଦେଇଛି। ଇଏ ଯୋଉ ବନ୍ଦ ଡାକରାକୁ ସାଧାରଣ ଜନତା ସମର୍ଥନ କରୁଛନ୍ତି, ଯୋଉଟା ଆମେ କହୁଥିଲୁ ଯେ ମାନେ ଦୋକାନ ବଜାର ଲୋକ ମାନେ ବିଜେଡି କର୍ମୀଙ୍କୁ ଯାଇକି ପିକେଟିଂ କରିବାକୁ ପଡୁନି, ସେମାନେ ସ୍ୱଇଚ୍ଛାରେ ବନ୍ଦ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଇ ଯୋଉ ପିକେଟିଂରେ କେତେ ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। ଆମେ ଆଉ ଅଳ୍ପ କିଛି ପ୍ରତିକ୍ରିୟା ନେବା। ଏ ଯୋଉ ଆଜି ବନ୍ଦ ଡାକରା ଦେଇଛନ୍ତି, ଆଜି ଯୋଉ ଦୋକାନ ବଜାର ସବୁ ମାନେ ସୋମଟ ବନ୍ଦ କରୁଛନ୍ତି, ଆପଣ ଯାଇ ବନ୍ଦ କରୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିଛି?
ନାଇଁ, ଲୋକଙ୍କ ସମର୍ଥନ ପୁରା ରହିଛି, କାହିଁକିନା ଏଇଟା କେବଳ ଆମର ନୁହଁ, ଆମେ କେବଳ ନ୍ୟାୟ ମାଗୁନୁ, ପୁରା ଓଡ଼ିଶାବାସୀ ନ୍ୟାୟ ମାଗୁଛନ୍ତି ସେ ମହିଳା ପାଇଁ। ତେଣୁକରି ଆମେ ଦୋକାନ ବଜାର କେହି ଖୋଲି ନାହାନ୍ତି, ସମସ୍ତେ ସମର୍ଥନ କରୁଛନ୍ତି। ଆମର ମେନ୍ ମୁଦ୍ଦା ରହିଲା ଯେ ସେ ଦି ଜଣଙ୍କୁ ଆରେଷ୍ଟ କରିଦେଲେ ହବନି, ସିଏ ଝିଅ ମରିବା ପଛର କାରଣଟା ଆପଣ ଦେଖନ୍ତୁ। ଯଦି ତମେ କହୁଛ ଡିଜିଟାଲ ଇଣ୍ଡିଆ, ତାହେଲେ ତମେ କ'ଣ ଟ୍ୱିଟ୍ ଦେଖୁନ? ସିଏ ଯୋଉ ଏମପି, ବାଲେଶ୍ୱର ଏମପିଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ କରି ସେମାନେ ଦେଖିନାହାନ୍ତି। ଯଦି ଦେଖିଥାନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ କିଛି ଆକ୍ସନ ନେଇଥାନ୍ତେ ଆଉ ସେ ମହିଳା ଆଜି ବଞ୍ଚିଥାନ୍ତା। ତାମାନେ ସମ୍ପୂର୍ଣ୍ଣ ରୂପେ ସେମାନେ ଦି ଜଣ ବି ଦାୟୀ ଅଛନ୍ତି। ଆଉ ଆମର ଦାବି ହେଉଛି ପ୍ରତାପ ଷଡ଼ଙ୍ଗୀ ଯୋଉ ବାଲେଶ୍ୱର ସାଂସଦ, କଥା କୁହା ସାଂସଦ, ସିଏ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ସିଏ ତାଙ୍କ ପଦରୁ।
ଓକେ, ସ୍ୱର ବର୍ତ୍ତମାନ ଉତ୍ତୋଳନ ହେଲାଣି ଏବଂ ସ୍ଥିତି ଆପଣ ଦେଖୁଛନ୍ତି ବାଲେଶ୍ୱର। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କୁ। ପୁଣି ପରବର୍ତ୍ତୀ ବୁଲେଟିନରେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ ରାଜାରାମ ଦାସ, ସ୍ୱରର ସ୍ଥିତି ଦେଖାଉଥିଲେ। ରାଜାରାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।